ସ୍ୱାଗତ। 2024 ନିର୍ବାଚନ ପାଇଁ ବଳ କଷିଲାଣି ବିଜେଡି। ମଇଦାନକୁ ଓହ୍ଲାଇବାକୁ ଚାଲିଛି ରଣନୀତି। ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଛି ଶାସକ ଦଳ। ଆଜି ଓ ଆସନ୍ତାକାଲି ବରମୁଣ୍ଡା ପଡ଼ିଆରେ ହେବ ଦୁଇ ଦିନିଆ କାର୍ଯ୍ୟକ୍ରମ। ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ସେଥିପାଇଁ ଏହା ପୂର୍ବରୁ ଯୁବ, ଛାତ୍ର, ମହିଳା ଶାଖାର କର୍ମକର୍ତ୍ତାଙ୍କ ସହ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଟିପ୍ସ ଦେବେ ଟିମ୍ ନବୀନର ଅଭିଜ୍ଞ ନେତା। ଆଜି ସାମିଲ ହେବେ ତିନି ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳାଙ୍କ ସହ କ୍ୟାମ୍ପସ କମିଟିର କର୍ମକର୍ତ୍ତା। 30 ତାରିଖରେ ଅର୍ଥାତ୍ ଦ୍ୱିତୀୟ ଦିନରେ ସାମିଲ ହେବେ ବିଧାୟକ, ସାଂସଦ, ଜିଲ୍ଲା ସଭାପତିଙ୍କ ସହ ନବନିର୍ବାଚିତ ପ୍ରତିନିଧି। ପଦଯାତ୍ରା ବେଳେ ଲୋକଙ୍କୁ ଭେଟି କର୍ମୀ କହିବେ ସରକାରଙ୍କ ସଫଳତାର କଥା। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଖାଦ୍ୟ ସୁରକ୍ଷା ଯୋଜନା ଭଳି ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କୁ କରାଇବେ ଅବଗତ। ସମସ୍ୟା ବାବଦରେ ଅବଗତ ହେବେ, ସମାଧାନର ରାସ୍ତା ବି ବତାଇବେ। ବିରୋଧୀଙ୍କ ଅପପ୍ରଚାରକୁ ଇଗ୍ନୋର କରିବେ। ମଇଦାନକୁ ଓହ୍ଲାଇବା ପୂର୍ବରୁ ବୈଠକରେ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଭିସି ଯୋଗେ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। 2024 ନିର୍ବାଚନ ତେବେ ଏବେଠାରୁ ବଳ କଷିଲାଣି ବିଜେଡି ଏବଂ ଆଜି ଯଦି ଆସନ୍ତାକାଲି ଆଜି ଦୁଇ ଦିନ ବରମୁଣ୍ଡା ପଡ଼ିଆରେ ହେବ କାର୍ଯ୍ୟକ୍ରମ ଏବଂ ଗାନ୍ଧୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ ବିଜେଡିର। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଯୋଉ ବିଜେଡିର ଏଇ ଯୋଉ ରଣନୀତି, ଦୁଇ ଦିନିଆ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? କଣ ସବୁ କାର୍ଯ୍ୟକ୍ରମ ୟା ଭିତରେ ସାମିଲ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତା 2 ତାରିଖରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହଉଛି। ପ୍ରତିବର୍ଷ ଏ ପଦଯାତ୍ରା ରହିଥାଏ ବିଜେଡି ଲକ୍ଷ୍ୟ ରହିଥାଏ ଦେଖିବେ ଲୋକଙ୍କ ସହିତ ଯୋଡି ହବା ଏବଂ ଲୋକଙ୍କୁ ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ଜଣେଇବା ୟାର ଲକ୍ଷ୍ୟ ରହିଥାଏ। କିନ୍ତୁ ଦେଖିବେ ଚଳିତ ଥର ଏହାକୁ ଟିକେ ଅଧିକ ବ୍ୟାପକ କରାଯାଉଛି ଏବଂ ଏହାକୁ ନିଆରା ଢଙ୍ଗରେ ମଧ୍ୟ କରାଯାଉଛି ଜନସମ୍ପର୍କ ପଦଯାତ୍ରା। ତେଣୁ ଏହାକୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଏକ୍ସଟେନସନ କରାଯାଇପାରେ। କିନ୍ତୁ ଦେଖିବେ ଜନସମ୍ପର୍କ ପଦଯାତ୍ରା ପୂର୍ବରୁ ବିଜେଡି ଏକ ବଡ ଆୟୋଜନ ମଧ୍ୟ କରୁଛି ଭୁବନେଶ୍ୱରରେ। ଅର୍ଥାତ୍ ଦେଖିବେ ଯେଉଁ ସଂଗଠନ ଗୁଡିକ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବେ, ବିଶେଷ କରି ଦଳର ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ଏବଂ ଯୋଉ ଅନ୍ୟ ଯୋଉ ସଂଗଠନ ଗୁଡିକ ଯୋଉ ଶାଖା ଗୁଡିକ ରହିଛି ବିଜୁ ଜନତା ଦଳର, ସେ ଶାଖାକୁ ମଧ୍ୟ ତାଲିମ ଦିଆଯିବ। ଅର୍ଥାତ୍ ଦେଖିବେ 2 ଦିନ ଧରି ବରମୁଣ୍ଡା ପଡିଆରେ ବୈଠକ ଚାଲିବ ଆଜି ଏବଂ ଆସନ୍ତାକାଲି। ଆଜି ଯେତେବେଳେ ଯୁବ, ଛାତ୍ର, ମହିଳାଙ୍କ ପରି ସମାବେଶକୁ ନେଇ ଯେତେବେଳେ ବୈଠକ ହଉଛି, ଆସନ୍ତାକାଲି ଦେଖିବେ ସମସ୍ତ ଜନପ୍ରତିନିଧି ମଧ୍ୟ ଉପସ୍ଥିତ ରହିବେ, ଅର୍ଥାତ୍ ବିଧାୟକ, ସାଂସଦ ମାନେ ମଧ୍ୟ ରହିବେ, ନବନିର୍ବାଚିତ ମେୟର, କର୍ପୋରେଟର ଏବଂ ଦେଖିବେ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ଯୋଉମାନେ ନବନିର୍ବାଚିତ ସେମାନେ ମଧ୍ୟ ରହିବେ। ଅର୍ଥାତ୍ 2 ଦିନ ଧରି ମାନସ ମନ୍ଥନ ଚାଲିବ ଏବଂ ଏଇ ବୈଠକରୁ ହିଁ ସମ୍ପୂର୍ଣ୍ଣ ରୋଡ ମ୍ୟାପ ତିଆରି ହେବ। ଅର୍ଥାତ୍ ସରକାରଙ୍କ ଜନାଭିମୁଖୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚେଇବା, କିଭଳି ଭାବେ ସେମାନେ ଯିବେ, ଲୋକଙ୍କୁ କଣ କହିବେ, ୟାର ଭିତରେ ଦେଖିବେ ଅନେକ ଫ୍ଲାଗସିପ୍ ପ୍ରୋଗ୍ରାମ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି। ତେଣୁ ସେଇ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ। ଅନ୍ୟତ୍ର ଆପଣ ଦେଖିବେ ଯେତେବେଳେ ଗୋଟେ ଅନ୍ୟ ଦଳ ଗୁଡିକ ବର୍ତ୍ତମାନ ସକ୍ରିୟ ହଉଛନ୍ତି, ମାନେ ସେମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ତେଣୁ ନା କୋଉଠି ଦଳର ଗୋଟେ ଲକ୍ଷ୍ୟ ରହିଛି ଯେ 1.5 କୋଟି ଭୋଟ, ଯେହେତୁ ଆଗକୁ ମଧ୍ୟ ନିର୍ବାଚନ, ତେଣୁ ଦେଖିବେ ଭୋଟ ପ୍ରତିଶତ ଦେଖିବେ ଯେତେବେଳେ ଆପଣ 2000 ପରଠୁ ଦେଖିବେ ବିଜେଡିର ମଧ୍ୟ ଭୋଟ ପ୍ରତିଶତ ବଢିଛି। ଏହାକୁ କାୟମ ରଖିବା ସହିତ କିଭଳି ଆଗକୁ ମଧ୍ୟ ବଢିବ, ଭୋଟ ପ୍ରତିଶତ ବଢିବ, ତା ମଧ୍ୟ ଲକ୍ଷ୍ୟ ରହିଛି। ଅର୍ଥାତ୍ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଅଧିକରୁ ଅଧିକ ପ୍ରୟାସ ରଖିଛି। କେଉଁଠି ନା କେଉଁଠି ଏହାର ଯୋଜନା ଏବଂ ଏଇ ଯୋଉ ସରକାର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ନେବେ ଏଇ ଯୋଉ ଛାମୁଆ ସଂଗଠନ ଗୁଡିକ। ତେଣୁ ଏଇ ଯୋଉ 2 ଦିନ ଧରି ବୈଠକ ହବ, ଏଥିରେ ଏକ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରାଯିବ। ଯୋଉ ଦଳର ଅଭିଜ୍ଞ ନେତାମାନେ ରହିଛନ୍ତି ସେମାନେ ହିଁ ଟିପ୍ସ ଦେବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିସି ଯୋଗେ ଯୋଡି ହୋଇ କର୍ମକର୍ତ୍ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ଏଇ ବୈଠକରେ ଦେଖିବେ ଏକ ପ୍ରକାର ଦେଖିବେ ଅନ୍ୟ ପଟେ ଦେଖିବେ ଗୋଟେ ପଟେ ବିଜେପିର ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆଜି ମଧ୍ୟ ତୃଣମୂଳ କର୍ମକର୍ତ୍ତାଙ୍କ ଆଲୋଚନା କରୁଛନ୍ତି, ଅନ୍ୟପଟେ ବିଜେଡିର ଏଇ ଯୋଉ ପାୱାର ଶୋ କରିବ। କେଉଁଠି କୋଉଠି ଗୋଟେ ନିର୍ବାଚନ ମାହୋଲ ବର୍ତ୍ତମାନ ଗୋଟେ ସରଗରମ କରୁଛି, କାରଣ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ଆଜିର କାର୍ଯ୍ୟକ୍ରମ କୁହାଯାଉଛି ନିର୍ବାଚନ ପ୍ରଚାର ଏକ ପ୍ରକାର ବା ନିର୍ବାଚନ ବିଗୁଲ ବାଜିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଦେଖିବେ 10ଟାରୁ ଏଇ ଯୋଉ କାର୍ଯ୍ୟକ୍ରମ ଯେହେତୁ ବିଜେଡିର ଆରମ୍ଭ ହେବ ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମାରାଥନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଲଗାତାର ଭାବେ ଦେଖିବେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ। କିନ୍ତୁ ଆଗକୁ ଯୋଉ ପଦଯାତ୍ରା ରହିଛି ତା କିଭଳି ସଫଳ ଢଙ୍ଗରେ କରିହେବ, କଣ ରହିବ, କିଭଳି ଭାବେ ଲୋକଙ୍କ ନିକଟକୁ ଯିବେ, ଟୋଟାଲ ଏଇ ବୈଠକକୁ ହିଁ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ। ଅର୍ଥାତ୍ ଆଗକୁ ଦେଖିବେ ଯୋଉ ନବନିର୍ବାଚିତ ପ୍ରତିନିଧି ମାନେ ଯୋଗ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଗ୍ରୁମ ଅପ୍ କରାଯିବ। ଦଳୀୟ ନୀତି ନିୟମ କଣ ରହିଛି, ଦଳୀୟ ଆଦର୍ଶ କଣ ରହିଛି, ସେମାନଙ୍କ ନିକଟରେ ଯୋଉ କିଭଳି ଭାବେ ସେମାନେ ତାଙ୍କର କର୍ତ୍ତବ୍ୟ କଣ ରହିବ, ସେମାନେ କଣ କାର୍ଯ୍ୟକ୍ରମ ନେଇ ଲୋକଙ୍କ ପାଖକୁ ଯିବେ, ସେମାନଙ୍କୁ ଗୋଟେ ମଧ୍ୟ ଏକ ପ୍ରକାର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଏଇ ଯୋଉ ବୈଠକରେ ଦେଖିବେ 2 ଦିନ ଧରି ଏକ ପ୍ରକାର ମାନସ ମନ୍ଥନ ମଧ୍ୟ ଚାଲିବ। ବରିଷ୍ଠ ଏବଂ କନିଷ୍ଠ ସମସ୍ତଙ୍କ ମଧ୍ୟରେ ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ଆଗକୁ ଯୋଉ ସାଂଗଠନିକ କାର୍ଯ୍ୟ ଗୁଡ଼ିକ ସେ କିଭଳି ଭାବେ ତତ୍ପରତା, କିଭଳି ଭାବେ ସକ୍ରିୟ ଢଙ୍ଗରେ କରିହେବ, ସେ ନେଇ ମଧ୍ୟ ବୈଠକରେ ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯିବ।
ଧନ୍ୟବାଦ ଅଜେଶ ବର୍ତ୍ତମାନ ସୂଚନା ପାଇଁ। ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ, ରୋଡ ମ୍ୟାପ୍ ପ୍ରସ୍ତୁତ ହେବ 2024 ନିର୍ବାଚନ ପାଇଁ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦଳ ଅଣ୍ଟା ଭିଡ଼ିଛି ଏବଂ ବିଗୁଲ ବଜାଯାଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଇଏ ଗୋଟେ ପ୍ରକାର ଆହ୍ୱାନ ଏବଂ ଆଜିଠୁ ଆରମ୍ଭ ହେଉଛି ଏ କାର୍ଯ୍ୟକ୍ରମ।